ଆରେ ବରଯାତ୍ରୀ କଣ ଏପର୍ଯ୍ୟନ୍ତ ଆସିନାହାନ୍ତି? ଆରେ ଦେଖରେ, ବୁଝରେ, କୋଉଠି ହେଲେ ଦେଖ।
ହଁ ଭାଇ, ଦେଖିକି ଆସୁଛି, ରହିଥାଅ। ହଁ ଭାଇ, ବର ଆସିଗଲେଣି, ବାଜା ବାଜିଲାଣି।
ହଉ ଚାଲ, ଆସ ଆସ, ଯିବା ଆସ। ଆଉ ସମୁଦି, ବାଟରେ କିଛି ଅସୁବିଧା ହେଇନି ତ?
କହନା କହନା ସମୁଦି, ଏ ଟଲି ବାଲାକୁ ଡାକିଲି, ଆସ୍କା ପଟି ହାଫ ଦେଇଛି, ଆହୁରି 10 ଟଙ୍କା ନବ। ଟଲିର ପୁଣି ଆଗ ଚକା ଫଟାକୁ ପଛ ଚକା ଫଟା, ରାସ୍ତା ସାରା ଖାଲି ଫାଟୁଛି ତ ଗଲା, ଫାଟୁଛି ଗଲା, ଫାଟୁଛି।
କଣ କରିବା ଆଉ? ହଉ ସମୁଦି, ଆସ, ସିଆଡ଼େ ଡେରି ହେଲାଣି।
ଆରେ କିଏ କୋଉଠି ଅଛ ରେ? ଆସ ରେ, ପାପୁନ, ଦୀପୁ, ଆସ, ବରକୁ ନେଇକି ଚାଲ, ଆସ, ନେଇକି ଆସ, ନେଇକି ଆସ, ନେଇକି ଆସ।
ସମୁଦି, କାଇଁ ଲେଟ୍ କଲ? ବାହାଘର ଲଗ୍ନ ଗଡି ଯାଉଛି, ବୋଉକୁ ନେଇ ବେଦିରେ ବସ।
ହଁ ସମୁଦି, ହଁ ନା, ଦିଅ ଆରମ୍ଭ କର, ଶୀଘ୍ର ଦିଅ ଆରମ୍ଭ କର। ମା ଚମ୍ପା, ଆଇଲୁ ମା, ଦିଅ, ବସ ବସ, ବେଦିରେ ବସ।
ବାବା, ମୁଁ ଦେବି ତାଙ୍କ ଭଳିଆ ଦେଖାଅ। ଆବେ, ଏଇଟା କ'ଣ ବିଚୁ ଭାଇ? ଏଇଟା ଦକ୍ଷିଣାରେ ଦେଇଦେଉନୁ। ଓମ୍ ଯଥା ଲୈଲାସ୍ୟ ମଜନୁ, ଓମ୍ ଯଥା ଅନୁଭବସ୍ୟ ବର୍ଷା, ଓମ୍ କାଣତ କାଣତ ସ୍ୱା କାଣତ।
ସମୁଦି, କଣ ପାନ ବିଡି ସିଗାରେଟ ବ୍ୟବସ୍ଥା କରିଛ ନା ନାଇଁ?
ହଁ, ସମୁଦି ଅଛି, ଆଉ କଣ କରିବା, ଗରିବ ଲୋକ, ଆଉ ଖଣ୍ଡିଆ ବିଟେ ଅଛି, ଆଉ ଆଡଜଷ୍ଟ କରିଦିଅ, ଆଉ କଣ କରିବା।
ତମେ କଣ ସମୁଦି ଏମିତି ଠେଲି ପେଲି ହଉଛ? ଖଣ୍ଡିଆ ଦିଅ, କାମ ଚଳେଇଦବା।
ଆଉ ସମୁଦି, ଘରକୁ ଖାଇ ପିଇ ଆସିଛ ନା ନାହିଁ?
ପୁଅ ବାହାଘର ବୋଲି ମୁଁ 2 ଦିନ ହେଲା ଉପାସ ରହିଛି, କିଛି ଖାଇନି।
ହେ ଭଗବାନ, ତୁମେ ଖାଇକି ଆସିନ? ତୁମେ କହିଥିଲ 10ଟାରେ ଆସିବ ବୋଲି, ଆସିକି 2ଟା ବାଜିଲାଣି, ଆଉ କ'ଣ ଖାଇବା ଅଛି?
ମୁଁ କଣ କହିଥିଲି 10ଟାରେ ଆସିବା ପାଇଁ?
କାଲି ରାତିରେ ଆଉ ଫୋନ୍ କରିଥିଲି, କହିଲ 10ଟାରେ ଆସିବି ବୋଲି।
ମୁଁ କହିଥିଲି 10ଟାରେ ବାହାରିବି ବୋଲି।
ଭଗବାନ, ମୁଁ ଭାବିଲି ତୁମେ 10ଟାରେ ଆସିବ ବୋଲି। ତୁମ ପାଇଁ ଖେଚୁଡ଼ି, ପଲଉ, ପାଏସ, ମିକ୍ସଚର, ଡାଲମା, ଖଟା, ପନିର ସବୁ ହେଇଥିଲା। ତୁମକୁ ଅପେକ୍ଷା କରି କରି ତୁମେ ଆସିଲନି, ସବୁ ଫୋପଡ଼ା ଗଲା।
ଭାଇ, ଏତେ ସବୁ ଆଇଟମ୍ ହେଇଥିଲା, ମୁଁ ତ କାହିଁ ଜାଣିପାରିଲି ନାହିଁ।
ସକାଳୁ ସବୁ ଗିଳିଲୁ, ଆଉ ଏ ମନେ ନାହିଁ? ହଉ ସମୁଦି, ଛାଡ଼ ସେ କଥା, ଯାହା ତ ହେଇଛି ହେଇଛି, ଆଉ ସେ କଥା ଭାବିଲେ କ'ଣ ଫେରି ଆସିବ?
କି କଥା କହୁଛ ସମୁଦି? ବରଯାତ୍ରୀଙ୍କୁ ଖାଇବାକୁ ନଦେଲେ ମୋ ମାନ ସମ୍ମାନ ଗାଁରେ ରହିବ ତ? ମୁଁ ମୁଣ୍ଡ ଟେକି ବାଟରେ ଚାଲିପାରିବି ତ?
ହଉ ସମୁଦି, ତୁମେ ସେଥିପାଇଁ ଚିନ୍ତା କରନି, ତମ ସମାନ ମୋ ସମ୍ମାନ, ମୁଁ କିଛି ଗୋଟେ ବ୍ୟବସ୍ଥା କରୁଛି। ଆରେ ପାପୁନ, ଆସିଲୁ?
ହଁ ଭାଇ, କୁହ।
ଏଇ 10 ଟଙ୍କା ନେ, 4ଟା ପାର୍ଲେଜି ବିସ୍କୁଟ ଆଣିବୁ, ଆଉ 2 ଟଙ୍କା ବାକି ଥିବ, ମୁଁ ଗଲେ ଦେବି, ହେଲା? ଆରେ ପାପୁନ, ଶୁଣୁ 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 ଶୁଣୁ, ଆରେ ଗ୍ଲାସ୍ ସର୍ଟେଜ୍, ବରଯାତ୍ରୀଙ୍କ ପାଇଁ ଗୋଟେ ବେଲା ଆଣିବୁ, ସେଥିରେ ବିସ୍କୁଟ ଗୁଡ଼େଇ ଖାଇବେ ଆଉ ପାଣି ବି ପିଇବେ, ହେଲା? ଯା। ସମୁଦି, ତୁମେ ଜାଣିଛ ଆମ ଖାନଦାନୀ ପରମ୍ପରା କ'ଣ, ଆଉ ଆମେ ପୁଣି ବରଯାତ୍ରୀଙ୍କୁ ଖାଲି ପାଟିରେ ଫେରେଇବୁ? ଆମ ମାନ ସମ୍ମାନ ରହିବ ତ?
ବରଯାତ୍ରୀ କି 3 ଟଙ୍କିଆ ବିସ୍କୁଟ ଦଉଛି, ଏଇଥିରେ ଜଣାପଡୁଛି ଖାନଦାନୀ ପରମ୍ପରା।
କ'ଣ ହେଲା ସମୁଦି?
ନା ଆମ ସମୁଦି, କିଛି ନାହିଁ। ଆଉ ଆମ ପାଇଁ କିଛି ଗୋଟେ ଖାଇବା ପିଇବା ବ୍ୟବସ୍ଥା କର।
ହଁ, ସମୁଦି, ତୁମକୁ ପୁଣି ଆମେ ଖାଲି ପେଟରେ ଫେରେଇବୁ? ଆମ ଜ୍ୱାଇଁ ପୁଅ ସିନା ତାଙ୍କ ବାହାଘର ପାଇଁ କିଛି ଖାଇବେନି, ହେଲେ ମୁଁ ତାଙ୍କୁ 5 ଟଙ୍କା ଗଲାବେଳେ ଦେଇଦେବି, ଆହାର କେନ୍ଦ୍ରରେ 5 ଟଙ୍କିଆ ମିଲ୍ ଗୋଟେ ଖାଇଦେଇକି ପଳେଇବେ। ତୁମେ ସମୁଦି ବ୍ୟସ୍ତ ହୁଅନି, ତୁମ ପାଇଁ ଆମ ଘରେ ସ୍ପେଶାଲ ଖାଦ୍ୟର ବ୍ୟବସ୍ଥା ହେଇଛି।
ହଉ, ଠିକ ଅଛି। ଯାହା ହଉ, ଏତେ ଦିନକରେ ଗୋଟେ ଭଲ ଖାଦ୍ୟ ମିଳିବ।
ଆଉ ସମୁଦି, କ'ଣ ଭାବୁଥିଲ କି?
ନା ସମୁଦି, ଯୌତୁକ କଥା ମନେ ଅଛି ତ?
ହଁ, ସମୁଦି, ସବୁ ମନେ ଅଛି।
କଣ କି ଏଇ 50,000 ଟଙ୍କା, ଦି ଚକିଆରୁ ଗୋଟେ ଟିଭି, ଫ୍ରିଜ ଆଉ ଏସି ଗୋଟେ ଦବ, ତମ ଝିଅ ଶୋଇବ। ଆଉ ମୋ ପୁଅ ପାଇଁ ଗୋଟେ ଗଦି ଦବ।
ଆମ ପୁଅ ଶୋଇବ ଗୋଟେ ଗଦି।
ଆଉ କଣ ତମ ଝିଅକୁ ଯାହା ଦବା କଥା ଦବ, ଆଉ ପୁଅର ଚେନ୍ ମୁଦି, ଏଇ ସବୁ।
କେନେ ମୁଦି ଏତେ।
ଆଉ କଣ, ଆଉ ତମେ ମୋ ସମ୍ମାନକୁ ଦେଖିକି ଯାହା ଦବ ଆଉ।
ହେ ନାରାୟଣ, ମୁଁ ବାହାଘର ପାଇଁ 75 ଟଙ୍କା ଟାର୍ଗେଟ୍ ରଖିଥିଲି, ପୁଣି 15 ଟଙ୍କା ଏକ୍ସଟ୍ରା ଖର୍ଚ୍ଚ ହେଲାଣି। ବୁଢ଼ା କହିଲା 50,000 ଟଙ୍କା ପୁଣି ଯୌତୁକ।
କ'ଣ ହେଲା ସମୁଦି, ସବୁ ରେଡ଼ି ତ ନା ଏବେ ବି ଟାଇମ୍ ଅଛି? ପୁଅ ମୋ ପୁଅକୁ ବାହାଘର ଭାଙ୍ଗିକି ନେଇକି ପଳେଇବି।
ନାଇଁ ନାଇଁ ସମୁଦି, ସେମିତି କିଛି ନାହିଁ।
ଓମ୍ ଆମ ଗାଁ ରାଧୁଆଇ ସାଳିସ୍ୟ ପ୍ରଶାନ୍ତ। ଓମ୍ ଅଗ୍ନାୟ ସ୍ୱାହା, ବରୁଣାୟ ସ୍ୱାହା, ସୂର୍ଯ୍ୟାୟ ସ୍ୱାହା, ଓମ୍ ନମଃ ସ୍ୱାହା।
ଏବେ ବୁଢ଼ା କଥାରେ ରାଜି ହେଇଯିବାଟା ବୁଦ୍ଧିମାନ କାମ, ନହେଲେ ବୁଢ଼ା ବାହାଘରଟା ଭାଙ୍ଗିଦେବ। ଏମିତିରେ ବି ଝିଅକୁ ଆସି 40 ପୁରିଲାଣି, ପୁଣି 35 ଜାଗାରେ ବାହାଘର ଭାଙ୍ଗିଲାଣି।
କ'ଣ ହେଲା ସମୁଦି, କ'ଣ ଏସବୁ ଭାବୁଛ? ସବୁ ରେଡ଼ି ତ?
ହଁ ହଁ ସମୁଦି, ସବୁ ରେଡ଼ି। ତୁମେ ଘରେ ପହଞ୍ଚିଲା ଭିତରେ ସବୁ ଜିନିଷ ପହଞ୍ଚିବ।
ନନା, ମନ୍ତ୍ର ପଢ଼, କାହିଁ ଆଉ ଲେଟ୍ କଲ?
ହଁ, ଓମ୍ 16ଟି ଫଗୁଣ ଆସିଲା ପରେ ତତେ ଛୁଇଁ ଗଲା ପରେ ଶାଢ଼ୀ ତୁ ପିନ୍ଧିଲୁ ଯୋଉଦିନ, ଓମ୍ ସ୍ୱାହା। ହଁ, ଫୁଲମାଳଟା ଆଣ, ଦିଅ ଆଣ। ଏଟା କ'ଣ ଭାଇ? ଫୁଲମାଳ କାହିଁ? ମୁଁ ବା ଫୁଲମାଳ ପାଇଁ ଲେଖିଥିଲି। ଆବେ ପତ୍ରରେ ବି କଞ୍ଜୁସି ଗୋଟିଏ କରିଛ।
ହଁ ନନା, ଚଳେଇ ଦିଅ ଆଉ।
ହଉ, ତମେ ଯାହା ଦବ ଆମେ ଚଳେଇଦବୁ ଆଉ, ଦିଅ ଯାହା କରିବ ତମେ। ହଁ, ଏବେ ଦୁହେଁ ଦୁହିଁକି ମାଳ ପିନ୍ଧାଅ। ଓ ମାଳ ପିନ୍ଧାୟତି ସ୍ୱାହା, ଓ ମାଳ ଗଳାୟତି ସ୍ୱାହା। ହଁ, ତୁ ମା ଏବେ ତାକୁ ପିନ୍ଧେଇଦେ ମାଳଟା। ହଁ, ଦିଅ ପିନ୍ଧାଅ, ବାସ୍। ଓ ମାଳାୟ ସ୍ୱାହା, ମାଳାୟ ସ୍ୱାହା, ବାସ୍। ହଁ, ହାତ ଗଣ୍ଠି ପଡ଼ିବ, ହାତ ଦିଅ। ଓମ୍ ହାତ ଗଣ୍ଠି ପଡ଼ାୟତି ସ୍ୱାହା, ଓମ୍ ହାତ ଗଣ୍ଠି ପଡ଼ାୟତି ସ୍ୱାହା, ଓମ୍ ସ୍ୱାହା, ଓମ୍ ଫଟ ସ୍ୱାହା। ହଁ, ଦେ ମା ହାତ ଗଣ୍ଠି ଫିତା।
ହଉ ଝିଅ, ପିଠା ନବ? ପିଠା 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 ଝିଅ। ଆଉ
2 ଟଙ୍କା, 2 ଟଙ୍କା ଦିଅରେ, 2 ଟଙ୍କା ଦିଅରେ।
ତୁ ମାଗୁନୁ ପଇସା।
ହଁ, ଦିଅ ମା, ଉଠ। ଅଗ୍ନି ଚାରିପଟେ ସାତ ଘେରା ବୁଲ। ଓମ୍ ସ୍ୱାହା, ଓମ୍ ବୁଲାତି ବୁଲାତି ସ୍ୱାହା, ଓମ୍ ଘେରାଇତି ଘେରାଇତି ସ୍ୱାହା, ଓମ୍।
ଭାଇ ନିଅ ନିଅ।
ଆରେ ଏତେ କ'ଣ ଲେଟ୍ କଲୁ? ହଉ ଦେ ଦେ ଦେ।
ଲାଲ ଲାଲ ଗାଲ ଦିଟା ଫୁସ୍କି ଗଲା, ଗୁଦୁଲ ଗାଦୁଲ ଚେହେରା ତମ କୁଆଡେ ଗଲା? ରଙ୍ଗ ଛାଡି ଗଲାଣି, କଳା ପଡି ଗଲାଣି, ଦୁର୍ବଳିଆ ଦିଶୁଛ ବୋଧେ, ଦାନା ନଉନ। ହଁ, କଣ ଦିଟା ଖାଇଦଉନା।
ହଁ ଯଜମାନେ, ମୋ ପାଉଣାଟା।
ନା ନା, ନିଅ ନିଅ ନିଅ।
ଇଏ କଣ 10 ଟଙ୍କା? 501 ଟଙ୍କା।
ନା ନା, ଏଥିରେ ଚଳେଇ ଦିଅ, ଆଉ କଣ 2 ଟଙ୍କା।
2 ଟଙ୍କା, 12 ଟଙ୍କା।
ହଁ, ନା ନା, ଚଳେଇ ଦିଅ, ଚଳେଇ ଦିଅ ନା।
କଣ ଚଳେଇଦେବା?
ହଉ ସମୁଦି, ଆସ, ତମର ଯୌତୁକ ଜିନିଷଟା ଦେଖି ଆସିବ ଆଉ ଖାଇଦେଇକି ଗନ୍ଧିଟା ଆସିବ, ତାପରେ ଝିଅ ବିଦା କରିବା। ଆସ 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 ସମୁଦି, ବସ।
ଆଉ ସମୁଦି, ଖାଇବା ପିଇବା ବ୍ୟବସ୍ଥା ହେଲା ନା ନାହିଁ?
ହଁ ହଁ ସମୁଦି। ଆରେ ଏ ପାପୁନ।
ହଁ ଭାଇ।
ଆମର ଯୋଉ ସ୍ପେଶାଲ ସମୁଦିଙ୍କ ପାଇଁ ହୋଇଥିଲା ପୁରୀ, ପନିର, ପୋଟଳ ରସା ହେଇଥିଲା, ଟିକେ ଆଣିବୁ।
ଆଜ୍ଞା ଆଜ୍ଞା, ଯାଉଛି ଆଣୁଛି। ସେ ସବୁ ବାସି ହେଇଯାଇଥିଲା, ଭାଉଜ ଗୋରୁ ହାଣ୍ଡିରେ ପକେଇ ଦେଇଛନ୍ତି।
ଓହୋ, କ'ଣ କରିବା କହିଲ ସମୁଦି? ଆଚ୍ଛା, ତୁ ଗୋଟେ କାମ କର, 50 ଗ୍ରାମ ଭଳି ଚୁଡ଼ା ସେ କାନ୍ଥରେ ଟଙ୍ଗା ହେଇଥିବ ଆଉ ଡବାରେ ଗୁଡ଼ ଥିବ, ଚକୁଡ଼ୁଟି ନେଇ ଆସିବ, ଆମ ସମୁଦି ଆମର ଏଇଠି ଖାଇବେ।
ହଉ ଭାଇ।
ମିଳୁଛି ଯେତେବେଳେ ଚୁଡ଼ା ଗୁଡ଼ ହଉ ପଛେ ଚଳେଇଦେବା।
ଭାଇ, ଗୁଡ଼ ନାହିଁ।
ଆରେ ଆରେ ଆରେ, ତୁ ଗୋଟେ କାମ କର, ଗୁଡ଼ ଡବାରେ ପାଣି ପୂରେଇକି ଧୋଇଦେ ଆଉ ସେ ଗୁଡ଼ ପାଣିକି ଚୁଡ଼ାରେ ପକେଇକି ନେଇକି ଶୀଘ୍ର ଆସ, ହେଲା। ଆଣ ଆଣ ଆଣ। ଦିଅ ସମୁଦି, ଆରମ୍ଭ କର।
ସମୁଦି, ଏଥର ତ ଖିଆପିଆ ହେଲା, ଏଥର ଟିକେ ଦବା ନେବା ବ୍ୟବସ୍ଥା କର, ଯିବା।
ହଁ ହଁ ସମୁଦି, ଆସ ଆସ ଆସ। ଏଇ ସମୁଦି ତୁମ ଦି ଚକିଆ।
ଏଇ ଦି ଚକିଆ?
କ'ଣ କରିବା ସମୁଦି, ଆଉ ଚଳେଇ ଦିଅ ଆଉ। ଏଇ ଦେଖ ତୁମ ସମୁଦି ଫ୍ରିଜ୍।
ଏଟା ଫ୍ରିଜ୍ ନା ଗଡରେଜ?
ବର୍ତ୍ତମାନ ସମୁଦି ଏଟା ଖରାପ ଅଛି, ଗଡ଼ରେଜ ଅଛି। 3000 ଟଙ୍କା ଖର୍ଚ୍ଚ କଲେ ପୁଣି ଫ୍ରିଜ୍ ହେଇଯିବ। ଏଇ ନିଅ ସବୁ ତମ ଟିଭି।
ଏ ଟିଭି ଚାଲୁଛି ତ?
ନା ସମୁଦି, ବର୍ତ୍ତମାନ ଟିକେ ଚାଲୁନି, ତାର ଆଇସ୍ ପଡ଼ିଯାଇଛି। 3000 ଟଙ୍କା ଖର୍ଚ୍ଚ କଲେ ପୁରା ଠିକ୍ ହେଇଯିବ, ନୂଆ ହେଇଯିବ ପୁରା।
ମାତ୍ର 3000 ତ?
ହଁ ହଁ ସମୁଦି, 3000 ହେଇଯିବ।
ଆଉ ମୋ ଯୌତୁକ ଟଙ୍କାଟା?
ହଁ ସମୁଦି, ତମ ଯୌତୁକ ଟଙ୍କା ଆଉ ତମର ଜିନିଷପତ୍ର ତମ ଘରେ ପହଞ୍ଚିବାରେ ମିଳିଯିବ, ହେଲା।
ଠିକ୍ ଅଛି।
ବାହାଘର ପାଇଁ ପୁରା 90 ଟଙ୍କା ଖର୍ଚ୍ଚ କରିସାରିଲେଣି, ପୁଣି ଯୌତୁକ। ଝିଅ ବିଦା ହେଲା ପରେ ତୁ କିଏ ନା ମୁଁ କିଏ?
ହଁ, ଆ ଦିଅ, ଝିଅ ବିଦା ସମୟ ହେଲା, ଆ ଝିଅକୁ ବିଦା କର।
ହଁ ହଁ, ନା ନା, ହଁ।
ଦୁଇ
ହିତା ଜନମ ଦୁଇ କୂଳକୁ ମା, ଦୁଇ କୂଳକୁ। ଦୁହିତା ଜନମ ଦୁଇ କୂଳକୁ ମାଲୋ, ଦୁଇ କୂଳକୁ। ଏପଟରେ ବାପ ଘର, ସେପଟରେ ଶାଶୁ ଘର। ଏପଟରେ ବାପ ଘର, ସେପଟରେ ଶାଶୁ ଘର।
କୁଆଡ଼େ କୁଆଡ଼େ ପୁଣି କୁଆଡ଼େ ଚାଲ? ବିଦା କଲି, ପୁଣି ଚାଲ, ଯା ଯା। ମଣିଷ ପୁରା 90 ଟଙ୍କା ଖର୍ଚ୍ଚ ହେଲାଣି, ସେଇଥିରେ ପୁଣି ଝିଅ ତାର ଶାଶୁଘର ନ ଯାଇ ବାରମ୍ବାର ଫେରି ଆସୁଛି।
ଆସ ଆସ ଆସ। ମୁଁ ଭାବିଲି ତମେ 10ଟାରେ ଆସିବ, ତମ ପାଇଁ ଆଜି ତ ଆଇଁଷ ହବନି, ତେଣୁ ତମ ପାଇଁ କ୍ଷୀରି, ପୁରୀ, ମାଂସ ତରକାରୀ ହେଇନଥିଲା। ହଁ ଭାଇ, ନିଅ। ହେଲା, କହିବ ଭାଇ ନିଅ, ଦେ ମାର। ଚାଲ ବାପା, ବାପା କହିବି ଗୋଟେ। ଇଏ ଏଠି ବା ବାପ ଅଛି।